ନିର୍ବାଚନ ଲାଗି ସକାଳ 8ଟାରୁ ବିଭିନ୍ନ ମତଦାନ କେନ୍ଦ୍ରରେ ମତଦାନ ଆରମ୍ଭ ହୋଇଛି। ବୀରମିତ୍ରପୁର ପୌରପାଳିକାର 8ଟି ୱାର୍ଡ ପାଇଁ 28ଟି ବୁଥରେ ମତଦାନ କରୁଛନ୍ତି। ମୋଟ 24,040 ଭୋଟର ନିଜ ନିଜ ବୁଥରେ ମନପସନ୍ଦର ପୌରାଧ୍ୟକ୍ଷ ଓ କାଉନସିଲର ପ୍ରାର୍ଥୀ ଓ ପ୍ରାର୍ଥିନୀଙ୍କୁ ଭୋଟ ଦେଉଛନ୍ତି। ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ବୁଥରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେମିତି ରାଜଗାଙ୍ଗପୁର ପୌରପାଳିକାର 20ଟି ୱାର୍ଡ ପାଇଁ ମତଦାନ ଆରମ୍ଭ ହୋଇଛି। ମୋଟ 44,789 ଭୋଟର ମତଦାନ ସାବ୍ୟସ୍ତ କରୁଛନ୍ତି।